ପରିକ୍ରମା ପ୍ରକଳ୍ପକୁ ନେଇ ଏସ୍ଡିଜେଏମ୍ କୋର୍ଟରେ ମାମଲା ପ୍ରସଙ୍ଗ। କୋର୍ଟଙ୍କ ନିର୍ଦ୍ଦେଶରେ ମାମଲା ରୁଜୁ କଲା ସିଂହଦ୍ୱାର ଥାନା ପୋଲିସ। ପୁରୀ ଜିଲ୍ଲାପାଳ, ଟାଟା ପ୍ରୋଜେକ୍ଟ ମ୍ୟାନେଜର, ଓବିସିସି ନିର୍ବାହୀ ଅଧିକାରୀଙ୍କ ନାଁରେ ମାମଲା ରୁଜୁ କଲା police। Ancient and Monument Act ଧାରା 2DC 30Aରେ ମାମଲା ପାଇଁ କୋର୍ଟ ଯାଇଥିଲେ ଓକିଲ ସଂଘ ସମ୍ପାଦକ। ବେଆଇନ ଖନନ ଚାଲିଥିବାରୁ ମାମଲା ରୁଜୁ ପାଇଁ ଆବେଦନ କରିଥିଲେ। ବର୍ତ୍ତମାନ ପୁରୀ ଜିଲ୍ଲାପାଳ, ଟାଟା ପ୍ରୋଜେକ୍ଟ ମ୍ୟାନେଜର ଓ ଅନ୍ୟମାନଙ୍କୁ ନେଇ ବର୍ତ୍ତମାନ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଏସ୍ଡିଜେଏମ୍ କୋର୍ଟରେ ମାମଲା ପ୍ରସଙ୍ଗ। କୋର୍ଟଙ୍କ ନିର୍ଦ୍ଦେଶରେ ମାମଲା ରୁଜୁ କଲା ସିଂହଦ୍ୱାର ଥାନା ପୋଲିସ। ପୁରୀ ଜିଲ୍ଲାପାଳ, ଟାଟା ପ୍ରୋଜେକ୍ଟ ମ୍ୟାନେଜର, ଓବିସିସି ନିର୍ବାହୀ ଅଧିକାରୀଙ୍କ ନାଁରେ ମାମଲା ରୁଜୁ କଲା ପୋଲିସ। କୋର୍ଟଙ୍କ ନିର୍ଦ୍ଦେଶ ପରେ ମାମଲା ରୁଜୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସଞ୍ଜୟ ଆମ ପ୍ରତିନିଧି ବର୍ତ୍ତମାନ ଆମ ସାଙ୍ଗରେ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଯାଇଛନ୍ତି। ସଞ୍ଜୟ, ଯଦି ଦେଖିବା ବହୁ ଦିନର ଏହି ରାଜନୀତି ଜୋର ଧରିଲାଣି ଏ ପୁରୀ ପ୍ରକଳ୍ପକୁ ନେଇକି, ଅପଡେଟ୍ କ'ଣ?
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ଏ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଥିଲା ଏଇ ଯୋଉ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପ, ଏବଂ ୟାକୁ ନେଇକି ଅନେକ ଦିନ ହେଲା ନିର୍ମାଣ ମଧ୍ୟ ଆରମ୍ଭ ହେଇଥିଲା ଏବଂ ତାକୁ ଯିଏକି ଘରୋଇ କମ୍ପାନୀ ଟାଟା ପ୍ରୋଜେକ୍ଟ ଲିମିଟେଡ ତାର କାମ କାର୍ଯ୍ୟ କରୁଥିଲା। ଏବଂ ଆମେ କହିପାରିବା ଯେ କିଛି ଦିନ ଧରି ଏଇ ଯୋଉ ପରିକ୍ରମା ପ୍ରକଳ୍ପ ନିର୍ମାଣକୁ ନେଇକରି ବିଭିନ୍ନ ମହଲରେ ମଧ୍ୟ ବିରୋଧ ପ୍ରକାଶ ପାଇଥିଲା ଏବଂ ଜଗନ୍ନାଥ ସେନା ମଧ୍ୟ ବିରୋଧ କରିଥିଲା ଏବଂ ଜଣେ ସାମାଜିକ କର୍ମୀ ମଧ୍ୟ କଡ଼ା ବିରୋଧ କରିଥିଲେ ଏବଂ ପୁରୀର କିଛି ପୁରୀ ଯୋଉ ଆମର ବାର ଆସୋସିଏସନ ପକ୍ଷରୁ ମଧ୍ୟ ବା ଓକିଲ ସଂଘ ପକ୍ଷରୁ ମଧ୍ୟ ଏହାକୁ କଡ଼ା ବିରୋଧ କରାଯାଇଥିଲା। ସିଂହଦ୍ୱାର ଥାନାରେ ମଧ୍ୟ ଓକିଲ ସଂଘ ଏକ ଏତଲା ଦାୟର କରାଯାଇଥିଲା, ଯାହାକି ଯୋଉଟା କି ରେଷ୍ଟ୍ରିକ୍ଟେଡ ଏରିଆ ଯୋଉଟା ରହୁଛି ବର୍ତ୍ତମାନ 100 ମିଟର ଭିତରେ ବା ଶ୍ରୀମନ୍ଦିର ଠାରୁ 100 ମିଟର ଭିତରେ ସିଏ ଯୋଉ ନିର୍ମାଣ କରୁଥିଲେ, ଏଇ ବିରୋଧ କରିକିରି ସେମାନେ ଏକ ମାମଲା ରୁଜୁ କରିଥିଲେ ସିଂହଦ୍ୱାର ଥାନାରେ। କିନ୍ତୁ ସେ ମାମଲା ରୁଜୁ ହେଇନଥିଲା। କିନ୍ତୁ ଯେତେବେଳେ ସେମାନେ ମାନ୍ୟବର କୋର୍ଟରେ ଆବେଦନ କରିଥିଲେ ମାମଲାକୁ ରୁଜୁ କରିକିରି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ଏବଂ ତାକୁ ନେଇକିରି ଆଜି ଏଡିଜେଏମଙ୍କ ନିର୍ଦ୍ଦେଶ କ୍ରମେ ସିଂହଦ୍ୱାର ଥାନାରେ ଏକ ମାମଲା ରୁଜୁ କରାଯାଇଛି। ଆମେ କହିବା Ancient Monument Act 2DC ଏବଂ 30A ଅନୁସାରେ ମାମଲା ରୁଜୁ କରାଯାଇଛି। ଏବଂ ଆମେ କହିପାରିବା ସେଥିରେ ଯୋଉମାନଙ୍କ ବିରୁଦ୍ଧରେ ଏତଲା ରହିଛି ଯେ ଟାଟା ପ୍ରୋଜେକ୍ଟ ଲିମିଟେଡ ବିରୁଦ୍ଧରେ ରହିଛି, ଓବିସିସି ନିର୍ବାହୀ ଅଧିକାରୀଙ୍କ ବିରୁଦ୍ଧରେ ରହିଛି ଏବଂ ଜିଲ୍ଲାପାଳଙ୍କ ବିରୁଦ୍ଧରେ ରହିଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେହେତୁ ଏଇ ମାମଲାକୁ ନେଇକରି ଅନେକ ଦିନ ଧରି ଯୋଉ ପ୍ରକାର ବିରୋଧର ଶିକାର ହେଇଥିଲା ପ୍ରଶାସନ ଏବଂ ବିଭିନ୍ନ ସମୟରେ ଆପଣ କହିପାରିବା ଧର୍ମଘଟ କରିଥିଲେ ବିଭିନ୍ନ ସଂଗଠନର କର୍ମକର୍ତ୍ତା। ତେଣୁ ନିଶ୍ଚିତ ଭାବରେ।
ନିହାତି ଭାବରେ ସଞ୍ଜୟ, ଯେଭଳି ଭାବରେ ଆପଣ ସୂଚନା ଦେଉଛନ୍ତି ଏହି ପରିକ୍ରମା ପ୍ରକଳ୍ପକୁ ନେଇ ବିଭିନ୍ନ ମହଲରେ ବର୍ତ୍ତମାନ ପ୍ରସଙ୍ଗ, କୋର୍ଟଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ଯେଭଳି ଭାବରେ ବର୍ତ୍ତମାନ ରାୟ ସଂରକ୍ଷିତ ରଖାଯାଇଛି, ଆଗାମୀ ପର୍ଯ୍ୟାୟରେ ସମସ୍ତଙ୍କ ନଜର ମଧ୍ୟ ଏଥିରେ ରହିଛି। ଧନ୍ୟବାଦ ଆପଣଙ୍କର ତମାମ ସୂଚନା ଆଲୋଚନା ପାଇଁ।